ନମସ୍କାର, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡଲିସ୍ କିଚେନ୍କୁ। ଆଜି ଆମେ ପଣା ସଂକ୍ରାନ୍ତି, ବାହାରେ ପଣା ଦିଆହେଇଛି, ବଟ୍ ଆଜି କିଛି ସ୍ପେଶାଲ୍ ବନେଇବା। ତ ଆମେ ଆମ୍ବ ଖଟା ଆଉ ଭେଜ୍ ପଲଉ ବନେଇବା। ଆମ୍ବ ଖଟା ହେଉଛି ମୋ ଶାଶୁଙ୍କ ହାତ ତିଆରି ସ୍ପେଶାଲିଷ୍ଟ ସେ। ମୁଁ ତାଙ୍କଠାରୁ କିଛି କିଛି ଶିଖିଛି। ତ ସେଇ ଆମ୍ବ ଖଟା ଆଜି ବନେଇବା। ଆପଣ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭେଜ୍ ପଲଉ ମୋର ଗୋଟେ ସାଙ୍ଗର ବହୁତ ରିକ୍ୱେଷ୍ଟରେ ଆମେ ଭେଜ୍ ପଲଉ ବନେଇଛି। ତ ଭେଜ୍ ପଲଉ ବନେଇବା, ବଟ୍ ତା ପୂର୍ବରୁ ଆମେ ଆମ୍ବ ଖଟାକୁ ରେଡ଼ି କରିବା। ଆମ୍ବ ଖଟା ପାଇଁ ମୁଁ ଛୋଟ ଛୋଟ ଆମ୍ବକୁ କ୍ୟୁବ୍ ଭାବରେ କାଟି ଦେଇଛି, କରିପତ୍ତା ନେଇଛି, ଆଉ ଆମର ପଞ୍ଚଫୁଟଣ ଦରକାର ହେବ, ତ ପଞ୍ଚଫୁଟଣ ରଖିଦେବା। ଆଉ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଭିଡ଼ିଓସରେ ଦେଖିବା। ଆସନ୍ତୁ ବନେଇବା ଆମେ ଆମ୍ବ ଖଟା। ତ ପ୍ରଥମେ କଡ଼େଇ ଗରମ କରିଦେବା। କଡ଼େଇରେ 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବା। ତେଲ ତାତିଗଲା ପରେ ଆମେ ସେଥିରେ ଟିକେ ପଞ୍ଚଫୁଟଣ ଦେବା। ଟିକେ ଆମ୍ବର କ୍ୱାଣ୍ଟିଟି ଅନୁସାରେ ପଞ୍ଚଫୁଟଣ ଦେବା। ତାପରେ ଶୁଖିଲା ଲଙ୍କା ପକାଇବା ଏବଂ ଶେଷରେ କରିପତ୍ତା ପକାଇବା। ଏସବୁକୁ ଟିକେ ଭଲ ଭାବରେ ଭାଜିଦେବା। ମନେ ରଖିବେ, ଏସବୁ ଜିନିଷ ତେଲ ଗରମ ଥିଲାବେଳେ ପକାଇବେ। ତେଲ ଗରମ ଥିଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଟିକେ ଡିପ୍ ଫ୍ରାଏ କରିସାରିଲା ପରେ ଆମେ ଯେଉଁ ଆମ୍ବକୁ ରଖିଛେ, ଛୋଟ ଛୋଟ କ୍ୟୁବ୍ କରିକି କାଟି ଦେଇଛେ, ସେଇ ଆମ୍ବକୁ ଆମେ ସେଇ ମସଲାରେ ପକାଇକି ଏବେ ତାକୁ ଟିକେ ଭଲ ଭାବରେ ଆମେ ଡିପ୍ ଫ୍ରାଏ କରିବା। ତ ଆମ୍ବକୁ ଭଲ ଭାବରେ ସେଇ ପଞ୍ଚଫୁଟଣ, ଲଙ୍କା ଓ ଭେରସୁଙ୍ଗା ପତ୍ର ଟିକେ ଭାଜିଦେଲା ପରେ ଆମେ ସେଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏବଂ ଆମ୍ବର କ୍ୱାଣ୍ଟିଟି ଅନୁସାରେ ଆମେ ଲୁଣ ୟୁଜ୍ କରିବା। ତ ମୋର ହାଫ୍ ସ୍ପୁନ୍ ସଲ୍ଟ ଦରକାର ହେଇଛି। ଆପଣ ଆପଣଙ୍କ ଆମ୍ବର କ୍ୱାଣ୍ଟିଟି ଅନୁସାରେ ଲୁଣ ବ୍ୟବହାର କରିବେ। ତ ଏସବୁକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା। ଟିକେ ଡିପ୍ ଫ୍ରାଏ ହେଇସାରିଲା ପରେ ମୁଁ ଆମ୍ବ ଖଟା ପାଇଁ ପତଞ୍ଜଳିର ଗୁଡ଼ ୟୁଜ୍ କରିଛି। ତ ଗୁଡ଼ ପକାଇକି ଏବେ ଆମ୍ବ ସହିତ ଆମେ ଭଲ ଭାବରେ ଭାଜିବା। ତ ଯେଉଁମାନେ ପ୍ରଥମେ କରି ଦେଖୁଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ପାଣି ବି ୟୁଜ୍ କରିନି, ହଁ, ଆମେ ଏପର୍ଯ୍ୟନ୍ତ ବି ପାଣି ଦେବା ନାହିଁ, କାରଣ ଗୁଡ଼ ଅଟୋମେଟିକ୍ ତାୱାରେ ପଡ଼ିଲେ ତା ମେଲ୍ଟ ହେବାକୁ ଆରମ୍ଭ କରେ ଆଉ ସେଇଥିରେ ହିଁ ଆମକୁ ଆମ୍ବକୁ ଭାଜିବାକୁ ପଡ଼ିବ। ତ ଆପଣଙ୍କ ଆମ୍ବର କ୍ୱାଣ୍ଟିଟି ଅନୁସାରେ ଦେଖିକି ଗୁଡ଼ ୟୁଜ୍ କରିବେ। ମୋର ଯେତିକି ଆମ୍ବ ଅଛି, ମୋର ଆଉ ଟିକେ ଗୁଡ଼ ୟୁଜ୍ ହେବାକୁ ପଡ଼ିବ। ତ ମୁଁ ସେଥିଲାଗି ଆଉ ହାଫ୍ ବାଉଲ୍ ଗୁଡ଼ ୟୁଜ୍ କରିଛି। ତ ଗୁଡ଼ ଭଲ ଭାବରେ ଦେଖନ୍ତୁ, ଗୁଡ଼କୁ ଜମା ପାଣି ନ ଦେଇକି ମଧ୍ୟ ଗୁଡ଼ରୁ କେତେ ସୁନ୍ଦର ଭାବରେ ପାଣି ବାହାରିଲାଣି। ତ ମୁଁ ଆଉ ହାଫ୍ ବାଉଲ୍ ଗୁଡ଼ ୟୁଜ୍ କରିଛି। ତ ଏସବୁକୁ ଆମେ ଭଲ ଭାବରେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଆମ୍ବକୁ ସେଇ ଗୁଡ଼ରେ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଡ଼ ମେଲ୍ଟ ହେବାକୁ ଲାଗିଲାଣି ଆଉ ତା ଭିତରୁ କେତେ ରସ ବାହାରିବାକୁ ଲାଗିଲାଣି। ତ ଏଇ ଭାବରେ ଆମକୁ 5ରୁ 7 ମିନିଟ୍ ଗୁଡ଼ ଆଉ ଆମ୍ବକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ତ ଆପଣ ସବୁ ଆମ୍ବକୁ ଏମିତି ଟିକେ ଟିକେ କଣା କରିଦେବେ, ଯାହାଫଳରେ କି ତା ଭିତରକୁ ଗୁଡ଼ ରସ ଭଲ ଭାବରେ ଭେଦିବ ଆଉ ଆମ୍ବ ଖଟାର ଟେଷ୍ଟ ଡବଲ୍ ହେଇଯିବ। ତ କେତେ ସୁନ୍ଦର ଭାବରେ ଆମ୍ବ ସହିତ କଷି ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ଆମ୍ବ କଷି ସାରିଲା ପରେ ସେଥିରେ ମୋର 1 ଗ୍ଲାସ୍ ଛୋଟ ଗ୍ଲାସ୍ରେ ପାଣି ଦରକାର ହେଇଛି। ଆପଣ ଆମ୍ବ ସିଝିବା ପାଇଁ ହିଁ ଯେତିକି ପାଣି ଦରକାର, ତ ଆପଣ ସେଇ ଅନୁସାରେ ଦେଖିକି ପାଣି ୟୁଜ୍ କରିବେ। ମୋର ଏତିକି ପାଣିରେ ହେଇଯିବ। ତ ଏବେ ତାକୁ ଆମେ ଛାଡ଼ିଦେବା। ଏବେ ଆମେ ତା ପାଇଁ ସ୍ପେଶାଲ୍ ମସଲା ପ୍ରସ୍ତୁତ କରିବା। ତ ତାୱା ଗରମ କରିବା। ତାୱାରେ ଟିକେ ପଞ୍ଚଫୁଟଣ ନେବା ଆଉ ତାୱା ଗରମ ହେଲା ପରେ ହିଁ ପଞ୍ଚଫୁଟଣ ପକାଇବେ, ଯାହାଫଳରେ ପଞ୍ଚଫୁଟଣ ରୋଷ୍ଟ ହେବାକୁ ବହୁତ କମ୍ ସମୟ ଲାଗିବ। 2ରୁ 3 ମିନିଟ୍ ଭିତରେ ଆମର ପଞ୍ଚଫୁଟଣ ରୋଷ୍ଟ ହେବାକୁ ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟଣ ଫୁଟୁଛି, ତାମାନେ ଆମର ତାୱା ଠିକ୍ ଭାବରେ ଗରମ ହେଇଛି। ଏହିପରି ଭାବରେ ଜିରା, ଧନିଆ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ, ସୋରିଷ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଆମକୁ ଟିକେ ରୋଷ୍ଟ କରିବାକୁ ପଡ଼ିବ। ଆପଣ ଚାହିଁଲେ ଯଦି କିଛି ତ ଜଲ୍ଦି ଟାଇମ୍ରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ମଧ୍ୟ କାଚ ଜାର୍ ଭିତରେ ଷ୍ଟୋର୍ କରିପାରିବେ। ତାକୁ ଭଲ ଭାବରେ ରୋଷ୍ଟ କରିସାରିଲା ପରେ ଆମେ ତା'ର ଗୋଟେ ପାଉଡ଼ର ବନେଇବା।
ଯେମିତି ଖଦଖଡ଼ିଆ ରଖିବାନି, ଆମେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ପଞ୍ଚ ଫୁଟଣର କଲର୍ ଚେଞ୍ଜ ହେଇଗଲାଣି ଆମର, ଏବେ ହେଇଗଲାଣି। ତାକୁ ଆମେ କାଢ଼ି ଦେଇକି ଏବେ ତା'ର ଗୋଟେ ସୁନ୍ଦର ପାଉଡ଼ର ବନେଇଦେବା। ପାଉଡ଼ର ବନିଗଲାଣି ଆମର। ଏବେ ଆମେ ତାକୁ ସାଇଡ଼୍ କରିକି ରଖିଦେବା ଆଉ ଦେଖିବା ଆମ୍ବ ଖଟାରେ ଆମ୍ବ ସିଝିଲାଣି କି ନାହିଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ବ ଖଟା ହେଇଯିବାକୁ ଲାଗିଲାଣି, ଆମ୍ବ ମଧ୍ୟ ସିଝିବାକୁ ଲାଗିଲାଣି। ଯଦି ଆପଣଙ୍କୁ ଲାଗୁଛି ଆମ୍ବ ଖଟାରେ ବହୁତ ପାଣି ହେଇଯାଇଛି, ତାହେଲେ ଆପଣ କିଛି କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ କହୁଥିଲି, ଏବେ ମୋ ସାଙ୍ଗର ରିକ୍ୱେଷ୍ଟରେ ଆମେ ଭେଜ୍ ପଲଉ ବନେଇବା। ତ ତା ପାଇଁ ଏଇସବୁ ସବୁ ପରିବା ଆଉ ଏଇସବୁ ପନିର ନେଇଛି। ମୁଁ ଏଇ କପ୍ରେ 3 କପ୍ ଚାଉଳ ନେଇଛି। ମୁଁ ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ବିରିୟାନୀ ଚାଉଳ ମଧ୍ୟ ନେଇ ଭେଜ୍ ପଲଉ ବନେଇ ପାରିବେ। ତ ଆମେ ପ୍ରଥମେ ପରିବାକୁ ଭଲ ଭାବରେ ଟିକେ ଡିପ୍ ଫ୍ରାଏ କରିବା। ତ କଡ଼େଇ ଗରମ କରିବା, ସେଥିରେ 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେବା ବା ଆପଣ 3ରୁ 4 ଚାମଚ ଆପଣଙ୍କ ପରିବା କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ତ ସେସବୁକୁ ଭଲ ଭାବରେ ଆମେ ଡିପ୍ ଫ୍ରାଏ କରିଦେବା। ପ୍ରଥମେ ବିନ୍ସ, ତାପରେ ବରଗୁଡ଼ି, ଏଇସବୁ ଭାବରେ ଯେଉଁ ପରିବା ନେଇଛେ, ଗୋଟେ ପରେ ଗୋଟେ, ସାଙ୍ଗ ହେଇକି ସବୁ ପକାଇବେନି, ଗୋଟେ ପରେ ଗୋଟେ ଟିକେ ହେଇଗଲା ପରେ ତାକୁ ଆପଣ ଡିପ୍ ଫ୍ରାଏ କରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ପରିବାକୁ ଡିପ୍ ଫ୍ରାଏ କରିବା ସମୟରେ ଜମା ବି ସଲ୍ଟ ୟୁଜ୍ କରିବେ ନାହିଁ, କାରଣ ସଲ୍ଟ ୟୁଜ୍ କଲେ ତାହା ପରିବା ସିଝିଯିବାର ଚାନ୍ସେସ୍ ଅଛି। ବଟ୍ ଆମର ଏମ୍ ଅଛି ପରିବାକୁ ଆମେ କେବଳ ଡିପ୍ ଫ୍ରାଏ କରିବା, ତାହା ସିଝେଇବା ନାହିଁ, କାରଣ ଆମେ ପଲଉ ବନାଇଲା ବେଳେ ଆମେ ସେଟା ସିଝିଯିବ। ଏହିପରି ଭାବରେ ଗୋଟେ ପରେ ଗୋଟିଏ ସବୁ ପରିବାକୁ ଆମେ ଭଲ ଭାବରେ ଭାଜି ଦେବା। ଏବେ ଆମର ଆମ୍ବ ଖଟାକୁ ଦେଖିବା। ଆମ୍ବ ଖଟା ପୁରା ହେଇଗଲାଣି। ତ ଆପଣ ବହଳିଆ କରିବାକୁ ଚାହୁଁଥିଲେ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଏବେ ଆମେ ସେ ମସଲା ପାଉଡ଼ର ଯେଉଁ ବନେଇଥିଲେ, ସେ ମସଲା ପାଉଡ଼ରକୁ ହାଫ୍ ସ୍ପୁନ୍ ବା ଆପଣଙ୍କର ଗୋଟେ ଚାମଚ ୟୁଜ୍ କରିବେ। ଜିରା ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଆଉ କିଛି ହେଙ୍ଗୁ ପକାଇ ତାକୁ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମ ଆମ୍ବ ଖଟା ପୁରା ରେଡ଼ି ହେଇଗଲାଣି, ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ କିଛି ସମୟ ରଖିଦେଲା ପରେ ଏହା ଅଟୋମେଟିକ୍ ବହଳିଆ ହେଇଯିବ, ତା ପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ଆଉ ଯେତେ ଆମ୍ବ ଖଟାକୁ ଆପଣ ରଖିବେ, ତା'ର ଟେଷ୍ଟ ସେତେ ଡବଲ୍ ଆସିବ। ଆମ୍ବ ଭଲ ଭାବରେ ଆମର ସିଝି ଯାଇଛି। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ ଆମ୍ବ ଖଟା। ତ ଦେଖନ୍ତୁ, ଏବେ ଆମର ପରିବା ଭଲ ଭାବରେ ଭାଜିଗଲାଣି, ରେଡ଼୍ ରେଡ଼୍ ଦିଶିଗଲାଣି। ଏବେ ଆମେ ଯେଉଁ ପନିର ନେଇଛେ, ଆମେ ପନିରକୁ ପକାଇକି ଭାଜିବା। ମନେ ରଖିବେ, ପନିର ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, କାହିଁକିନା ପନିରରୁ ଟିକେ ପାଣି ବାହାରିବାର ଚାନ୍ସେସ୍ ଅଛି। ତେଣୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ତେଣୁ ପରିବା ସିଝିଯିବାର ଚାନ୍ସ ରହିବ ନାହିଁ। ତ ଇଏ ତ ଥିଲା ଆମ୍ବ ଆଚାର ଆଉ ଭେଜ୍ ପଲଉ ଅଧା ହେଇଛି, ବଟ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଏହାର ରେଜଲ୍ଟ କେମିତି ହେଇଛି। ତାହେଲେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଆମ୍ବ ଖଟା କେମିତି ହେଲା ତାପରେ ଜଣେଇବେ। ଦେଖାହେବ ନେକ୍ସଟ ଭିଡ଼ିଓରେ।